ପଇସା ହେଲା ହେଁ? କଥା କହିଲା ବେଳକୁ କଥା ମାନୁନ ହେଁ? ଆମର ପଇସା ନାହିଁ, ସମସ୍ତଙ୍କର ଆଇଲା ପଇସା।
କିସ ହେଇଛି ଦେଖ ନା।
କିଛି ହେଇନି, କବାଟ ଖୋଲ। ସମସ୍ତଙ୍କର ପଇସା ହେଲା, ଆମର ପଇସା ହେଲାନି।
ମୁଁ ଜାଣିବି କେମିତି ପଇସା ଆସିଲାନି? ସରକାର କି ସମସ୍ତେ ଦେଲେ, କିଛି ମତେ ଦବନି ନାଇଁ?
ତମେ ଡକୁମେଣ୍ଟ ସବୁ ଭୁଲ କରୁଛ।
ନା, ମୁଁ ଠିକ କରିକି ନେଇଛି।
ଡକୁମେଣ୍ଟ ଭୁଲ କରୁଛ। ପଳିଆ ପଳିଆ, ଯାହା ତ ପଇସା ଆଇଲା ଆଇଲା, ମନ ଶାନ୍ତି ହେଇଛି। ଆଇଲା ଆଇଲା ଘରୁ।
ମୁଁ ଆଧାର କାର୍ଡ ନେଇଥିନି, ରାସନ କାର୍ଡ ନେଇଥିନି, ଆଉ ସେ ରସିଦଟା ବି ନେଇକି ଯାଇଥିନି, ଫର୍ମଟା।
ସବୁ ତ ନେଇଥିଲୁ, ସବୁ ଆଧାର ନେଇଥିଲୁ, ରେସନ ନେଇଥିଲୁ, ସବୁ ନେଇଥିଲୁ। ମୁଣ୍ଡ ଖରାପ କରିଦଉଛୁ ନା। ସମସ୍ତେ ପାଇଲେ ପଇସା, ବୁଝୁ କେତେ ବର୍ଷ ହଉଛନ୍ତି ପଇସା ପାଇବେ, ଆମର ଦେଖିଲା ପଇସା ନାହିଁ।
ଆସିବ।
ଆସିବ ତ ଘର କଥା, ତୁ ହେଠି ଦବୁ ପଇସା, ତୁ ହେଠି ଯିବୁ ତୋ ଆକାଉଣ୍ଟରୁ, ତୁ ହେଠି ଆଣି ଲୁଟ ଦବୁ ତୋ ଆକାଉଣ୍ଟରୁ।
ମୋ କଥା ଶୁଣ, ବହୁ ସ୍ତ୍ରୀ ଲୋକ।
ଜାଣିନ କିଛି, କିଛି ଜାଣିନ ତୁ।
ବହୁ
ତମେ ସ୍ତ୍ରୀ ଲୋକ କିଛି ଜାଣିନ।
ହଁ।
ପୁରା ଚୁପ୍ ପାଟି, କିଛି ଜାଣିନ।
ସବୁବେଳେ ପା ନ୍ୟୁଜ ଦେଖୁଛି।
ନ୍ୟୁଜ ଦେଖୁଛୁ, ପୁରା ଚୁପ୍। ସବୁ ଭୁଲ କରୁଛ, ଡକୁମେଣ୍ଟ ସବୁ ଭୁଲ କରୁଛ, ଯାହାଫଳରେ ପଇସା ଆସିନି। ଆମର ତ ଜନସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ରରେ ତମେ ଯାଇକି ଡିପୋଜିଟ୍ ମାରିବ।
ମୁଁ ସେଇଠି ଡିପୋଜିଟ୍।
ତମେ ହେଠି କିଏ ଖୋଲିଦେଲା, ଆମର ଟିକେ ଫର୍ମ ଟିକେ ଡିପୋଜିଟ୍ କରିଦେଲେ କାହିଁକି ନା ହେଠି ଜନସେବା କେନ୍ଦ୍ରର ଜାମ୍ ଅଛନ୍ତି ତ ଆଜି ନହେଲେ କାଲିକି ହବ।
ଶୁଣ ମୋ ରାଗନି, ଯେ ଟେନସନ ହୁଅନି।
ଟେନସନ ହୁଅନି।
ତାଙ୍କର ଯେବେ ଆସିଛି, ମୋର ଆସିଯିବ, କାହିଁକି ନା ଆମେ ସମସ୍ତେ ଏକା ସାଙ୍ଗରେ ପକେଇଥିଲେ।
ସମସ୍ତେ ଏକା ସାଙ୍ଗରେ ପକେଇଥିଲେ। ଖାଅ ଏବେ, ଏବେ ପଇସା ଆସିବ, ବସିକି ପୁରା ବସିକି ଖାଅ।
ହଁ, ଲେଜିଆ ମାନେ ଲେଟରେ ପଡିଛି ତାଙ୍କର ଫର୍ମ, ତାଙ୍କର ଲେଟରେ ପଇସା ଆସିବ।
ବସିକି, ହଁ। ବସିକି ଏବେ ଖାଅ। ସୁଭଦ୍ରା ପଇସା ଆମର ଆଇଲାନି। ଏଇ କାଇଁ ଗଲୁ?
କିସ ହେଲା?
ଆରେ
କିସ ହେଇଛି ତୁ?
ସମସ୍ତଙ୍କର ପଇସା ହେଲା ସୁଭଦ୍ରା ପଇସା, ତୋର କାଇଁ?
ସମସ୍ତଙ୍କର ଆସିସାରିଲାଣି।
ସମସ୍ତଙ୍କର ଆସିନି ନା ପଇସା? ହେଁ? ନ ପଚାରି ମତେ କାହିଁ ଯାଇଥିଲୁ ଘରୁ? ମତେ ନ ପଚାରି କାହିଁ ଯାଇଥିଲୁ? କିସ ଡକୁମେଣ୍ଟ ନେଇଥିଲୁ? ମତେ କାହିଁ ଦେଖେଇଲୁନି?
ସବୁ ସ୍ତ୍ରୀ ଲୋକ ଗଲେ, ମୁଁ ମତେ ଡାକିଲେ, କହିଲେ ଚାଲେ ଯିବା ଅଙ୍ଗନବାଡ଼ିକି। ଆଣିଲେ ଫର୍ମ, ଆଣିକି ପୂରଣ କରିକି ମାମୁଙ୍କ ପାଖରେ ପୂରଣ କରିକି ଆମେ ନେଇକି ତ ହଉଛି ଡିପୋଜିଟ୍ କରିକି ଆସିଲେ।
ତ ମେସେଜ ଦେଖିନି, ମେସେଜ ଦେଖିନି। ହେଁ, ପଇସା ନାହିଁ। ସମସ୍ତଙ୍କର ପଇସା ଆସିଲେ, ଆମର ପଇସା ନାହିଁ। ଡକୁମେଣ୍ଟ କିସ ତମର ନେଇକି ଦେଇ ଆଇଲ ତାର ହିସାବ ନାହିଁ। ସେ ତାଙ୍କର ଡିପୋଜିଟ୍ କରୁଛନ୍ତି ନ କରୁଛନ୍ତି ତା ବି ହିସାବ ନାହିଁ।
ସମସ୍ତଙ୍କର କଲେ, ମୋର କରିଥିବେ ନା?
ତୋର ଆସିନି କାହିଁକି ପଇସା?
ମୋର ଆସିନି କାହିଁକି ମୁଁ ଜାଣିଛି ନା।
ତୁ ଜାଣିନୁ କି? ଫୋନ କରି ହାରି ଫୋନ କରୁନୁ ଜନସେବା କେନ୍ଦ୍ରକୁ, ଜନସେବା କେନ୍ଦ୍ରକୁ ଫୋନ କରୁନି, ତା ନମ୍ବର ଆଣୁନି କାହିଁକି? ହେଁ, କାହିଁ ଗଲୁ ନମ୍ବର? ମତେ ନ ଆଜି ମତେ ନ ପଚାରିବାରୁ, ମତେ ନ ପଚାରିକି ସବୁ କାମ କାହିଁ କଲେ ନିଜ ଇଚ୍ଛାରେ କରୁଛ? ହେଁ? ମତେ ନ ପଚାରିକି ସବୁବେଳେ ଗୋଟେ କିସ କଲି?
ମୁଁ କେମିତି ଜାଣିବି? ମୁଁ କେମିତି ସୁଭଦ୍ରା ପଇସା ଲୋ?
ହଁ, ପଇସା ସମସ୍ତଙ୍କର ଆଇଛି। ତମେ ବେକାର ଫର୍ମ ପକେଇଛ, ଜଣେ ତେଣେ ପକେଇଛ।
5000 ଟଙ୍କା ଆଇଛି।
ଆଉ ପଇସା ଆସିନି ନା?
ଫାଷ୍ଟ ଆସିଥିଲା ନା ଟଙ୍କାଟେ?
ହଁ, ଆଇଛି।
ଟଙ୍କାଟା ଆଇଥିଲା।
ତାପରେ ଆସିଲା 5000। ଆମର ତ ମିନାର ତ ଆସିନି, ମୋର ଆସିନି।
ଆସେ ଆସେ, ଫେର ଆଉ ଗୋଟେ କିସ୍ତି, ଇଏ କିସ୍ତି ଦେଇଦେନା, ଆଉ ଗୋଟେ କିସ୍ତି ବେଳକୁ ତମର।
ମୀନାକୁ ପଚାରିଥିଲି, ମୀନା କହିଲା ନା ବାପା, ମୋର ଆସିନି। ତୋର ଆସିଲା, ଆମର ଆସିଲାଣି କେମିତି?
କାଲି ଫେରେ ତାରାଖୁଡ଼ି ନେଇକି ପକେଇକି।
ତୋ ଭାଇ ରାଗୁଥିଲୁ।
ମୋଦି ଆଉ ଇଏ।
ସମସ୍ତଙ୍କର ଆସିବ, ତମର ଆସିବନି। ସମସ୍ତେ ପଇସା ପାଇଗଲେ, ଓଡ଼ିଶା ସାରା ସବୁ ଲୋକ ପଇସା ପାଇଗଲେ।
ମୁଁ କିସ କରିବି? ମୋ ହାତ କଥା ନାହିଁ।
ଆଣ ସେ ଡକୁମେଣ୍ଟ ଆଣନି, କିସ କରୁଛ ତ ଦେଖାଲ ତ ନାହିଁ ଡକୁମେଣ୍ଟ।
ଦେଖିବି କିସ?
ନିଜ ଇଚ୍ଛାରେ ତ ଡକୁମେଣ୍ଟ କାଢିକି ନେଇ ପଳେଇଗଲ। ମୁଁ
ସବୁବେଳେ ରାଗ, ସବୁବେଳେ ଗରମ, କିଛି ବୁଝିବାର ନାହିଁ, କିଛି ଇଏ କରିବାର ନାହିଁ। କହିଲେ ଚାଲନି ଟିକେ ଝାଡ଼ି ଭିକାରି ହେଲେ ମୁଁ ପୁଣି ଗଲି ନିଜେ।
ବାରମ୍ବାର ସେ ଝାଡ଼ିକି ଝାଡ଼ିକି ଚଲେଇଛି ଆଖଡ଼ା ଗୋଟେ ଏଠି। ଡକୁମେଣ୍ଟ ଆଉ କାଇଁ ଡକୁମେଣ୍ଟ?
ଆ ଭିତରେ।
ଆମେ କାଢି ଦଉନ।
Ration card, Aadhaar card, bank ବହି।
ଏଇଟା ତ ସ୍ଲିପ୍ ଦେଇଛି।
ହଁ।
ସବୁ ନମ୍ବର ସବୁ ସମାନ ଅଛି ନା?
ହଁ, ରେସନ କାର୍ଡର ଯୋଉ ନମ୍ବର ଆଉ ହଉଛି ଆଧାର କାର୍ଡର ଯୋଉ ନମ୍ବର ଥିବା ଦରକାର, ସେଇ ନମ୍ବର ଆମର ହବ। ମାନେ ଭୁଲ ଥିଲେ ହବନି। ଆମର ତ ଠିକ ଅଛି, ରେସନ କାର୍ଡ ଯୋଉ ନମ୍ବର।
ସବୁ ତ ଠିକ ଅଛି, ପଇସା କାଇଁ ଆସିଲାନି?
ପଇସା କାହିଁକି? ମୋ ଉପରେ ରାଗିନେ କିଛି ହବ? ସବୁବେଳେ କୋଉ କଥା ପଦକେ ରାଗୁଛ।
ଆପ୍ଲାଏ ହେଇନି ବୋଧେ?
ନା, ହେଇନି, ହେଇନାହିଁ। ସେ ମତେ ଖାଲି ଦେଇଦେଲେ ଚିରକୁଟଟା।
ଖାଲି ଦେଇଦେଲା ବୋଧେ।
ସମସ୍ତେ ପଇସା ପାଇଗଲେ, ଦୁଃଖୀ ଗରିବ ପଇସା ପାଇଲେ, ଆମେ ବି ପଇସା ପାଇଲେ। ନିଅ ତମ ଫର୍ମ, ଫର୍ମ ନିଅ। କଥା କଲା ବେଳକୁ କଥା ମାନିବନି ବେ।
କିସ ମାନିଲିନି ସବୁ?
ତମେ ଆଗୁଆ ଯାଇ କାହିଁ ପକଉଥିଲ ଫର୍ମ?
ଆଗୁଆ କିସ? ଆଗୁଆ ପକେଇନି କିସ?
ନେଟ୍ ସ୍ଲୋ ଥିଲା, ନେଇକି ପଇସା ଲୋଭର ଆଗ ନେଇ ପକେଇ ଦେଇଛ। କାହିଁ ପକେଇଲ ଆଗର?
ସମସ୍ତେ ପକେଇଲେ, ଆମେ ପକେଇଲେ।
ସମସ୍ତେ ପକେଇଲେ। ଏବେ ଖାଅ, ଏବେ ବେଶୀ ପଇସା ଆସିଛି, ଖାଅ।
ହଁ, ମୋର ଆସିବ।
ପଇସା ଆସିବ।
ଆଗୁଆ ପଛୁଆ କରିକି ଦଉଛି। ଯେଉଁମାନେ ଆଗେ ପକେଇ ଦେଇଥିଲେ ତାଙ୍କୁ ହଉଛି ଦେଇଦେଲା।
ଦେଖିଲେ, ଆଉ ବ୍ଲକରେ ସେମିତି ମାନେ କିଛି ସମସ୍ୟା ନାହିଁ। ଆପଣମାନେ ଜମାରୁ ହିଁ ବ୍ୟସ୍ତ ହୁଅନ୍ତୁନି ଯେ କାହା ପାଖକୁ ଯାଇଛି, କାହା ପାଖକୁ ଯାଇନାହିଁ ସୁଭଦ୍ରା ପଇସା, ଆଉ ଯେ ଆମ ପାଖକୁ କାହିଁ ଆସିଲାନି। ଆମେ ଯେମିତି ଲାଗିଗଲେ, ଆଉ ସେମିତି ବି କାହାରି ଘରେ ବି ଲାଗନ୍ତୁ ନାହିଁ। ସେକେଣ୍ଡ ଫେଜ୍ରେ ଆପଣଙ୍କ ପାଖକୁ ନିଶ୍ଚୟ ହିଁ ଟଙ୍କା ଯିବ। ଆଉ ଏ ଦେଖନ୍ତୁ, ଏ ସୁଭଦ୍ରା ମାନେ ଆପଣଙ୍କ ପାଖକୁ ହିଁ ଯିବ। ଆପଣ ଯଦି ଠିକ୍ଠାକ୍ର ଫର୍ମ ଫିଲ୍ଅପ୍ କରିଥିବେ, ବଡ଼ ଅକ୍ଷର କରିଥିବେ, ଆପଣଙ୍କର ଫୋନ୍ ନମ୍ବର ଯେଉଁଥିରେ ମାନେ ଟ୍ରାଞ୍ଜାକ୍ସନ୍ ଅଛି ଆକାଉଣ୍ଟ ସହିତ, ଆଧାର ସହିତ, ଆପଣଙ୍କ ରାସନ ସହିତ, ଆପଣ ଯଦି ଠିକ୍ରେ ଦେଇଥିବେ, ତ ପଇସା ଆପଣଙ୍କ ପାଖକୁ ଗ୍ୟାରେଣ୍ଟି ହିଁ ଆସିବ। ଫାଷ୍ଟ ପଇସା ପଳେଇ ଆସିଛି, ଆମର ଏ ଘର ପାଖରେ ପଳେଇ ଆସିଛି। ମୁଁ ଆଙ୍କ ଉପରେ ରାଗିଲି, ମୁଁ ତାଙ୍କର ଆସିଛି, ଆମର କାହିଁ ଆସିଲାନି? ଆଉ
କିଛି ଚିନ୍ତା କରିବା ଦରକାର ନାହିଁ, ପଇସା ଆପଣଙ୍କ
ଟୋଟାଲି ଆପଣମାନେ ଟୋଟାଲି ଚିନ୍ତା କରନ୍ତୁନି, ନିର୍ଭୟରେ ଘରେ ବସନ୍ତୁ। ଝଗଡ଼ା ହାଣ୍ଟି ଟୋଟାଲି କରନ୍ତୁ ନାହିଁ। ଘର ସମସ୍ୟା ବି ସୃଷ୍ଟି କରନ୍ତୁନି ଯେ ତାଙ୍କର ପଇସା ଆସିଲା, ଆମର କାହିଁ ପଇସା ଆସିଲାନି। ପଇସା ଆପଣଙ୍କ ପାଖକୁ ନିଶ୍ଚୟ ଆସିବ, ପୁରା ଗ୍ୟାରେଣ୍ଟି। ଆପଣ ସମୟକୁ ଅପେକ୍ଷା କରନ୍ତୁ। ଏଇ ସୁଭଦ୍ରା ଯୋଜନା ଆପଣଙ୍କୁ ହିଁ ପଇସା ଦେବ। ଯଦି ବି ଆପଣଙ୍କ ଆକାଉଣ୍ଟକୁ ପଇସା ନ ଆସିଲା, ଯଦି ଆପଣଙ୍କର କିଛି ଭୁଲ ଭାଲ ଥିବ ଡକୁମେଣ୍ଟ, ଆପଣ ପୁଣି ନେକ୍ସଟ ଟାଇମ୍ ପକାଇ ପାରିବେ, ଆପ୍ଲାଏ କରିପାରିବେ ଆପଣ।
ପକେଇ ପାରିବେ।
ହେଲେ ବି ଆପଣଙ୍କ ପାଖକୁ ପଇସା ଆସିବ। କିନ୍ତୁ ପଇସା ଯେ ଭାବିବେନି ଯେ ଆମ ପାଖକୁ ପଇସା କାହିଁ ଆସୁନି, ପଇସା ଆସିବ ନାହିଁ ନା, ସେଇଟା ଭାବିବେନି। ଆଉ ପଇସା କିନ୍ତୁ ଗ୍ୟାରେଣ୍ଟି ଆପଣ ଆକାଉଣ୍ଟକୁ ଚଢ଼ିବ। ଆପଣ ଦେଖିଲେ ସୁଭଦ୍ରା ଫର୍ମ, ଆମେ ବି ଫର୍ମ ସବୁ ଫିଲ୍ଅପ୍ କରୁଛୁ, ଆମର ବି ପଇସା ଆସିନାହିଁ ଫାଷ୍ଟ କିସ୍ତି। ଆମେ ବି ଅପେକ୍ଷା କରିଛୁ ସେକେଣ୍ଡ କିସ୍ତିକି। ସେକେଣ୍ଡ କିସ୍ତି ଯଦି ଆମର ପଇସା ନ ଆସିବ, ତ ଆମେ ଜନସେବା କେନ୍ଦ୍ର ଯାଇକି ପୁଣି ଚେକ୍ କରିବୁ ଯେ ଆମର କିଛି ଡକୁମେଣ୍ଟ ଭୁଲ ଅଛି କି। ଆପଣ ସେମିତି ବି ଦରକାର ପଡ଼ିଲେ ଜନସେବା କେନ୍ଦ୍ରରେ ଚେକ୍ କରିପାରିବେ ବା ଆପଣ ଯେଉଁଠି ଆପ୍ଲାଏ କରିଥିବେ ତାଙ୍କ ପାଖରେ ଯାଇକି ବି ଚେକ୍ କରିପାରିବେ। ଦେଖିଦେବେ ଆପଣଙ୍କର ଠିକ୍ ଠାକ୍ ସବୁ ଅଛି କି ନାହିଁ। ଯଦି ଠିକ୍ ଥିବ, ତାହେଲେ ନିର୍ଭର ଆପଣ ବସନ୍ତୁ, ପଇସା ଆସି ପହଞ୍ଚିଯିବ। ଆଉ କ'ଣ କହିବି? ଆଉ ଯଦି ପଇସା ପାଇଁ ଆମେ ଏମିତି ଲାଗିଛେ ବା ଆପଣଙ୍କ ଯଦି ଖରାପ ଲାଗିଥାଏ, ଯଦି ଖରାପ ଲାଗୁଥିବ ଯେ ପଇସା ପାଇଁ କ'ଣ ଏତେ 5000 ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀ ଏମିତି ଲାଗି ହେଉଛନ୍ତି ହେଉଛନ୍ତି, ଆଉ ସେଇଟା ବି ଆପଣ ଭାବିବେନି।
କାହାରି ଘରେ ଲାଗିବେନି।
ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।